ଷ୍ଟୁଡେଣ୍ଟ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ, ବିଷୟ ହେଉଛି ଦାନର ଫଳ, ସେ ବିଷୟରେ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସୋ ଦାନର ଫଳ ଦେଖ, ଦାନ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଦାନ କରିବା ନିହାତି ଆବଶ୍ୟକ। ଯାହାର ଅଛି ସେ ମୁକ୍ତ ହସ୍ତରେ ଦାନ କରନ୍ତୁ, ସୃଷ୍ଟିର ନିୟମ ଏଇଆ। ତେଣୁ ଦାନର ଫଳ ଯେ ସବୁବେଳେ ଭଲ ହୁଏ, ସୁନ୍ଦର ହୁଏ, ତାର ଏକ ପରିଚୟ ଲେଖକ ଏଠି ଦେଇଛନ୍ତି। ସୋ ଗୋଟେ ଗାଁରେ ତିନି ଭାଇ ଥିଲେ। ଗୋଟେ ଗାଁରେ ତିନି ଭାଇ ଥିଲେ। ତିନି ଭାଇ ଯାକ ଅତି ଗରିବ। ନିଜର ସମ୍ବଳ ଭିତରେ ଥିଲା ଗୋଟିଏ ଆତ ଗଛ। ଆତ ଗଛ ନାମକ ଗୋଟେ ସମ୍ବଳ ଥିଲା। ସେଥିରେ ଯାହା ଆତ ଫଳେ ତିନି ଭାଇ ସମାନ ଭାବରେ ବାଣ୍ଟି ନିଅନ୍ତି। ଯେତିକି ଆତ ହେଉଛି ସେ ଗଛରେ ତିନି ଭାଇ ଯାକ ସମାନ ଭାବରେ ତାକୁ ବାଣ୍ଟିକି ନେଉଥିଲେ। ହେଲେ ସେ ଆତ ଗଛକୁ ସେମାନେ ଜଗୁଥିଲେ କେମିତି? ପାଳି କରି। ଗୋଟେ ଭାଇ ଜଗିଲେ ଆଉ ଦୁଇ ଭାଇ ଅନ୍ୟର ମୂଲ ଲାଗିବାକୁ ଯାଉଥିଲେ, ଆଉ ତୃତୀୟ ଭାଇଟି ତାକୁ ଜଗି ବସୁଥିଲେ। ମନେକର ଆଜି ବଡ଼ ଭାଇ ଜଗିଲା ତ ମଝିଆ ଆଉ ସାନ ମୂଲ ଲାଗିବାକୁ ଯାଉଥିଲେ। ଯେଉଁଦିନ ମଝିଆ ଜଗୁଥିଲା, ବଡ଼ ଆଉ ସାନ ମୂଲ ଲାଗିବାକୁ ଯାଉଥିଲେ। ଯେଉଁଦିନ ସାନ ଭାଇ ଗଛ ଜଗୁଥିଲା ତ ମଝିଆ ଭାଇ ଆଉ ବଡ଼ ଭାଇ ମୂଲ ଲାଗିବାକୁ ଯାଉଥିଲେ। ତ ଦିନେ ବଡ଼ ଭାଇର ପାଳି ଆସିଲା। ବଡ଼ ଭାଇ ଜଗିକି ବସିଥିଲା। ଠିକ୍ ସେହି ସମୟରେ ଜଣେ ସନ୍ନ୍ୟାସୀ ଆସି ସେଠାରେ ପହଞ୍ଚିଲେ। ଆସି କହିଲେ, ମୋତେ କିଛି ଆତ ଦେବ କି? ସନ୍ନ୍ୟାସୀ ଜଣକ ବଡ଼ ଭାଇକୁ ଆସି ମାଗିଲେ, ମୋତେ କିଛି ଆତ ଦେବ କି? ବଡ଼ ଭାଇ କହିଲା, ମୋ ଅଂଶରେ ଯାହା ପଡ଼ିବ ମୁଁ ସେତକ ଦେଇଦେବି, କିନ୍ତୁ ଅନ୍ୟ ଦୁଇ ଭାଇଙ୍କ ଭାଗରୁ ମୁଁ ଆପଣଙ୍କୁ କିଛି ଦେଇପାରିବି ନାହିଁ। ମୋ ଭାଗରେ ଯାହା ଅଛି ତାରି ହୁଏତ ମୁଁ ଆପଣଙ୍କୁ କିଛି ଦେଇପାରେ, କିନ୍ତୁ ଆଉ ଦୁଇ ଭାଇଙ୍କର ଭାଗ ଯେଉଁ ଅଛି ସେ ଭାଗରେ ମୁଁ ଆପଣଙ୍କୁ କିଛି ଦେଇପାରିବି ନାହିଁ। ଏହା କହି ବଡ଼ ଭାଇ କେତୋଟି ଆତ ଛିଣ୍ଡି ଆଣିକି ସେ ସନ୍ନ୍ୟାସୀ ଜଣକୁ ଦେଲା। ହେଲେ ଏ ଯେଉଁ ସନ୍ନ୍ୟାସୀ, ଇଏ ସନ୍ନ୍ୟାସୀ ପ୍ରକୃତରେ ସନ୍ନ୍ୟାସୀ ନୁହନ୍ତି। ଇଏ କିଏ? ଇଏ ହେଉଛନ୍ତି ସ୍ୱର୍ଗର ଜଣେ ଦେବତା। ସେ ମର୍ତ୍ତର ଲୋକଙ୍କୁ ପରୀକ୍ଷା କରିବା ପାଇଁ ଏହିପରି ବେଳେବେଳେ ଆସିଥାନ୍ତି। ପରଦିନ କ'ଣ ହେଲା? ମଝିଆ ଭାଇର ଗଛ ଜଗିବା ପାଳି। ତେଣୁ ସନ୍ନ୍ୟାସୀ ପୂର୍ବଦିନ ଭଳି ପୁଣି ଆସିଲେ, ମଝିଆ ଭାଇକୁ ଆତ ମାଗିଲେ। ମଝିଆ ଭାଇ ମଧ୍ୟ ଠିକ୍ ସେମିତି କହିଲେ ଯେ ମୋ ଅଂଶରେ ଯାହା ଅଛି ସେଇ ଅଂଶରୁ ମୁଁ ଆପଣଙ୍କୁ କିଛି ଦେଇପାରିବି, ଅଥଚ ମୋ ଭାଇମାନଙ୍କ ଅଂଶରୁ ମୁଁ ଆପଣଙ୍କୁ କିଛି ଦେଇପାରିବି ନାହିଁ। ଏହା କହି ମଝିଆ ଭାଇ ନିଜ ଭାଗର କିଛି ଅଂଶ ସନ୍ନ୍ୟାସୀଙ୍କୁ ଦେଲେ। ତା ପରଦିନ, ମାନେ ତୃତୀୟ ଦିନରେ ସାନ ଭାଇର ଗଛ ଜଗିବା ପାଳି। ତ ସାନ ଭାଇ ଗଛ ଜଗିଛି, ସନ୍ନ୍ୟାସୀ ପୁଣି ଆସିଛି। ଆସିକି ସାନ ଭାଇକୁ ଆତ ମାଗିଛି। ଅନ୍ୟ ଦୁଇ ଭାଇଙ୍କ ଭଳି ସାନ ଭାଇ ମଧ୍ୟ କ'ଣ କରୁଛି? ନିଜ ଅଂଶର ପଡ଼ିଥିବା କିଛି ଆତ ସନ୍ନ୍ୟାସୀଙ୍କୁ ବଢ଼େଇ। ତ ଏଇ କାର୍ଯ୍ୟରେ ସନ୍ନ୍ୟାସୀ ତିନି ଭାଇଙ୍କ ଉପରେ ଖୁବ୍ ଖୁସି ହେଲେ। ସମସ୍ତେ ଦେଇଛନ୍ତି ଆତ ନିଜ ଭାଗରୁ। ତ ଦିନେ ସନ୍ଧ୍ୟା ସମୟରେ ତିନି ଭାଇ ଯାକ ଘରେ ବସିଥିଲେ। ସନ୍ନ୍ୟାସୀ ଆସି ସେମାନଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ମୁଁ ତମ ଉପରେ ବହୁତ ଖୁସି, ଯେହେତୁ ତମେ ତମର ଫଳରୁ ମୋତେ କିଛି ଅଂଶ ଦାନ କରିଛ। ତେଣୁ ମୁଁ ତମମାନଙ୍କୁ ଗୋଟିଏ ଗୋଟିଏ ବର ଦେବି। ଆସ, ମୋ ସାଙ୍ଗରେ ବୁଲିଯିବ। ଯାହାର ଯେଉଁ ବର ଦରକାର ତମେ ତାହା ମାଗିବ, ମୁଁ ସାଙ୍ଗେ ସାଙ୍ଗେ ତମକୁ ସେଇଟା ଦେଇଦେବି। ତ ତିନି ଭାଇ ଯାକ ଏଇ କଥା ଶୁଣି ସନ୍ନ୍ୟାସୀଙ୍କ ପଛେ ପଛେ ଗଲେ। ଏମିତି ଯିବା ବାଟରେ ଗୋଟେ ନଦୀ ପଡ଼ିଲା। ଯେତେବେଳେ ନଦୀ ପଡ଼ିଲା, ବଡ଼ ଭାଇ ସନ୍ନ୍ୟାସୀଙ୍କୁ କହିଲେ, ଆପଣ ଯଦି ମୋ ଉପରେ ପ୍ରସନ୍ନ ହେଇଛନ୍ତି ବା ମୋ ଉପରେ ଖୁସି ଅଛନ୍ତି, ତେବେ ଏ ନଦୀଟିକୁ ମୋର କରିଦିଅନ୍ତୁ, ଆଉ ଏଥିରେ ଯେତେ ସବୁ ପାଣି ବହି ଯାଉଛି ସେ ପାଣି ଗୁଡ଼ା ସବୁ ଯେମିତି ଦୁଧ ହେଇଯାଉ, କ୍ଷୀର ହେଇଯାଉ। ସନ୍ନ୍ୟାସୀ କହିଲେ ତଥାସ୍ତୁ, ମାନେ ତାକୁ ଆଶୀର୍ବାଦ ଦେଲେ ଏବଂ ସେ ନଦୀର ପାଣିକୁ ଦୁଧରେ ପରିଣତ କରିଦେଲେ। ବର୍ତ୍ତମାନ ସେଟା ପାଣି ପ୍ରବାହିତ ହେଉନି, ପ୍ରବାହିତ ହେଉଛି ଦୁଧ, କ୍ଷୀର। ସଙ୍ଗେ ସଙ୍ଗେ ନଦୀର ପାଣି କ'ଣ ହେଲା? କ୍ଷୀର ପାଲଟିଗଲା। ବଡ଼ ଭାଇ ସେଇଠାରେ ଘର କରିକି ରହିଲେ। ଦେଶର ସବୁ ଲୋକ ସେଠାରୁ ଆସି କ୍ଷୀର କିଣି ନେଲେ। କ୍ଷୀରରୁ ଦହି, ଛେନା ଇତ୍ୟାଦି କରିବା ପାଇଁ ସେଇ ନଦୀ କୂଳରେ ବଡ଼ ବଡ଼ କାରଖାନା ସବୁ ବସିଲା। ବଡ଼ ଭାଇ ସେସବୁର ମାଲିକ ହେଲେ। ତେଣୁ ସେଇ କ୍ଷୀର ନଦୀ ଯୋଗୁଁ ବଡ଼ ଭାଇ ଦେଶର ଜଣେ ଗଣ୍ୟମାନ୍ୟ ଧନୀ ଲୋକ ରୂପରେ ପରିଣତ ହେଲେ। ତାମାନେ ବଡ଼ ଭାଇ ଏକ ବିରାଟ ଧନୀ ଲୋକ ହେଇଗଲେ। ସେଇଠୁ ନଦୀର ପାଣିକୁ କ୍ଷୀର କରିଦେଇ ଅନ୍ୟ ଦୁଇ ଭାଇଙ୍କୁ ଧରିକି ସନ୍ନ୍ୟାସୀ ଆଗକୁ ଚାଲିଲେ। ଏମିତି ଚାଲୁ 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 କିଛି ଦୂରରେ ଗୋଟେ ବିସ୍ତୀର୍ଣ୍ଣ ବିରାଟ ଗୋଟେ ଘାସ ପଡ଼ିଆ ଦେଖିଲେ। ସେ ଘାସ ପଡ଼ିଆରେ ଅସଂଖ୍ୟ ଝିଣ୍ଟିକା ଉଡ଼ି ବୁଲୁଥିଲା। ମଝିଆ ଭାଇ ସେ ଘାସ ପଡ଼ିଆ ଦେଖି ଆଉ ସେ ଝିଣ୍ଟିକାକୁ ଦେଖି କହିଲେ, ସନ୍ନ୍ୟାସୀ ମହାରାଜ, ଏଇ ଘାସ ପଡ଼ିଆକୁ ଆପଣ ଗହମ ତିଆରି କରିଦିଅନ୍ତୁ ଏବଂ ଏଥିରେ ଯେଉଁ ଝିଣ୍ଟିକା ଗୁଡ଼ାକ ଉଡ଼ି ବୁଲୁଛି ସେ ଝିଣ୍ଟିକା ଗୁଡ଼ିକୁ ସବୁ ମେଣ୍ଢା କରିଦିଅନ୍ତୁ, ଆଉ ମୋତେ ଏ ସମସ୍ତର ମାଲିକ କରିଦିଅନ୍ତୁ, ଏଇ ବର ମୋତେ ଦିଅନ୍ତୁ। ସନ୍ନ୍ୟାସୀ ଏହା ଶୁଣି କ'ଣ କଲେ ନା, ସେ ପଡ଼ିଆରେ ତାଙ୍କର ମନ୍ତ୍ର ପାଣି ଛିଞ୍ଚି ଦେଲେ। ସାଙ୍ଗେ ସାଙ୍ଗେ ଘାସ ଗୁଡ଼ିକ ଗହମ ହେଇଗଲା, ଝିଣ୍ଟିକା ସବୁ ମେଣ୍ଢାରେ ପରିଣତ ହେଇଗଲା। ସନ୍ନ୍ୟାସୀ ମଝିଆ ଭାଇକୁ ସେଠାରେ ରଖିକି ସାନ ଭାଇକୁ ଧରିକି ଆଗକୁ ଚାଲିଲେ। ବଡ଼ ଭାଇକୁ ଦେଲେ ନଦୀ, ଯେଉଁଟାକି ବର୍ତ୍ତମାନ କ୍ଷୀରରେ ପରିଣତ ହେଇଯାଇଛି, ସିଏ ଧନୀ ହେଇଗଲା। ମଝିଆ ଭାଇକୁ ଦେଲେ ଘାସ କିଆରି, ଯେଉଁଟାକି ଗହମରେ ପରିଣତ ହେଇଛି, ଆଉ ସେ ଝିଣ୍ଟିକା ଯେଉଁଟାକି ମେଣ୍ଢାରେ ପରିଣତ ହେଇଯାଇଛି। ସେଇ ବର ଦେଇକି ସାନ ଭାଇକୁ ଧରି ଆଗକୁ ଚାଲିଲେ। ମଝିଆ ଭାଇ ସେ ଯେଉଁ ଘାସ କିଆରିରେ ଯେଉଁ ଗହମ ହେଇଥିଲା, ସେ ଯେଉଁ ପ୍ରଚୁର ଗହମ ପାଇକି ଦେଶବାସୀଙ୍କୁ ସେ ଗହମ ବିକିଲା। ମେଣ୍ଢା ଲୋମରୁ ବର୍ଷକୁ ହଜାର ହଜାର ଟଙ୍କା ରୋଜଗାର କଲା। କେତେ ଦିନ ପରେ ସିଏ ମଧ୍ୟ ଜଣେ ଧନୀ ବ୍ୟକ୍ତିରେ ପରିଣତ ହେଲେ। ଇଆଡ଼େ ସନ୍ନ୍ୟାସୀ ସାନ ଭାଇ ଧରି ଆଗେଇ ଚାଲିଛି। କିଛି ବାଟ ଗଲା ପରେ ଗୋଟେ ସୁନ୍ଦର ପାହାଡ଼ ପଡ଼ିଲା। ସେଥିରେ ନାନା ପ୍ରକାର ଫୁଲ ଫଳ ଗଛ ଥାଏ। କେତେ ରଙ୍ଗର ଫୁଲ ଫୁଟିକି ସ୍ଥାନଟି ଅତି ସୌନ୍ଦର୍ଯ୍ୟ ଦେଖାଯାଏ, ଅତି ମନୋରମ ଦେଖାଯାଉଥାଏ। ସାନ ଭାଇ କହିଲା, ମୋର ଧନ ସମ୍ପତ୍ତି ଲୋଡ଼ା ନାହିଁ, ଆପଣ ଏଠାରେ ମୋ ପାଇଁ ଗୋଟେ ଛୋଟ ଘର କରିଦିଅନ୍ତୁ, ମୁଁ ଏଠାରେ ରହିବି ଏବଂ ଏଇଠାରେ ଥିବା ଫଳମୂଳକୁ ଖାଇକି ନିଜର ଜୀବନଯାପନ କରିବି। ମୋତେ କିଛି ଧନ ସମ୍ପତ୍ତି ଦରକାର ନାହିଁ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ରେ ମୋତେ ଗୋଟେ ଛୋଟ କୁଡ଼ିଆ କରିଦିଅ। ଏ କୁଡ଼ିଆରେ ମୁଁ ରହିବି ଆଉ ଏଥିରେ ଥିବା ଫଳମୂଳକୁ ନେଇକି ମୁଁ ମୋର ଜୀବନଯାପନ କରିବି। ସନ୍ନ୍ୟାସୀ ତାଙ୍କୁ ଆଶୀର୍ବାଦ ଦେଲେ, ତଥାସ୍ତୁ କହିଲେ ଏବଂ ସିଏ ଚାଲିଗଲେ। ଗୋଟେ ଛୋଟ ଘର ତିଆରି ହେଇଗଲା। ସାନ ଭାଇ ସେଠାରେ ରହିଲେ। କେତେ ବର୍ଷ ଏମିତି କଟିଗଲା। ଦିନେ ସେ ଦେବତା ରୂପକ ସନ୍ନ୍ୟାସୀ ତିନି ଭାଇ କିପରି ଚଳୁଛନ୍ତି ବା କେମିତି ଅଛନ୍ତି, ସେଇ ଜିନିଷ ଦେଖିବା ପାଇଁ ପୁଣି ଥରେ ସେ ମର୍ତ୍ତକୁ ଆସିଲେ। ଏଥର ସେ ଆଉ ସନ୍ନ୍ୟାସୀ ରୂପ ଧରିଲେ ନାହିଁ। ଏଥର ସେ ଅତି ଦରିଦ୍ର ଭିକାରୀ ବେଶ ଧରିଲେ, ଭିକାରୀ ବେଶରେ ଆସିଲେ। ତ ସେଇ ସନ୍ନ୍ୟାସୀ ରୂପକ ଭିକାରୀ ବା ଦେବତା ଯେଉଁ ଭିକାରୀ ରୂପରେ ଆସିଥିଲେ, ସେ ପ୍ରଥମେ ବଡ଼ ଭାଇଙ୍କ ପାଖରେ ଗଲେ। ତାଙ୍କୁ କହିଲେ, ତୁମର ତ ବହୁତ କ୍ଷୀର ଅଛି, ଯଥେଷ୍ଟ କ୍ଷୀର ଅଛି, ମୋତେ ଆଇରୁ ଟିକେ କ୍ଷୀର ଦିଅ, ମୁଁ ଟିକେ ପିଇବି। ସେ ଭିକାରୀ କହିଲେ, ପ୍ରକୃତରେ ଭିକାରୀ ନୁହଁ, ସେ ହେଉଛନ୍ତି ସେଇ ଦେବତା ଯିଏ ତାଙ୍କୁ ଆଶୀର୍ବାଦ ଦ୍ୱାରା ଏସବୁ ଜିନିଷ ଦେଇଛନ୍ତି। କହିଲେ, ମୋତେ ଟିକେ କ୍ଷୀର ଦିଅ, ମୁଁ ପିଇବି। ବଡ଼ ଭାଇ ଭିକାରୀକୁ ଦେଖି ଚିଡ଼ିଗଲା, ରାଗିଗଲା। ସିଏ କ'ଣ କହିଲା ଜାଣିଛ? ସେ କହିଲା ଯେ ମୁଁ ଏଠାରେ ଦାନ ଛତ୍ର ଖୋଲି ନାହିଁ ଯେ ଯାହାକୁ ତାକୁ ଯିଏ ଆସିବ ସିଏ ଆସିବ, ତାକୁ ମୁଁ ଦାନ ଦେବି। ମୁଁ ଏଠି ଦାନ ଛତ୍ର ଖୋଲି ନାହିଁ। ପଇସା ଅଛି ତ କ୍ଷୀର କିଣିକି ନିଅ, ମୁଁ ମାଗଣା କ୍ଷୀର ତମକୁ ଦେଇପାରିବି ନାହିଁ। ଯେତେବେଳେ ବଡ଼ ଭାଇ ଏଇ କଥା କହିଲା, ଭିକାରୀ ଆଉ କିଛି ନ କହି ସେଠାରୁ ଚାଲିଗଲେ। ଯେତେବେଳେ ସେ ଚାଲିଗଲେ, ତାର ଠିକ ପର ମୁହୂର୍ତ୍ତରେ ବଡ଼ ଭାଇ ଦେଖିଲା ସେ ନଦୀରୁ କ୍ଷୀର କୁଆଡ଼େ ଉଭେଇ ଯାଇଛି, ଆଉ କ୍ଷୀର ନାହିଁ। ପୁଣି ସେ ନଦୀ ପାଣି, ଯେଉଁ ନଦୀ ପାଣି ହେଇକି ଥିଲା, ପୁଣି ପାଣି ହେଇଗଲା ଆଉ ପାଣିର ସୁଅ ଛୁଟିଲା। ତ ପାଣି ପାଇଁ ତ ଆଉ କଳକାରଖାନା ଦରକାର ନାହିଁ, କେହି ତ ଆଉ ପାଣି କିଣିବାକୁ ଆସିବେ ନାହିଁ। ତେଣୁ ଧୀରେ ଧୀରେ ସେ କଳକାରଖାନା ସବୁ ଭାଙ୍ଗିଗଲା। ବଡ଼ ଭାଇ ଆଗରେ ଯେପରି ଗରିବ ଥିଲା, ପୁଣି ସେହିପରି ଗରିବ ହେଇଗଲା। ତାପରେ ସେଇ ଯେଉଁ ଭିକାରୀ ରୂପୀ ଦେବତା ମଝିଆ ଭାଇ ପାଖକୁ ଗଲେ। ତାକୁ କହିଲେ, ତୁମର ତ ଅସଂଖ୍ୟ ମେଣ୍ଢା ଅଛନ୍ତି, ମୋତେ ଦୁଇଟି ମେଣ୍ଢା ଦେବ କି? କେତେ ମେଣ୍ଢା ଅଛି, ମୋତେ ଦୁଇଟା ମେଣ୍ଢା ତମେ ଦବ କି? ମଝିଆ ଭାଇ ସେ କଥା ଜମା କାନକୁ ନେଲେ ନାହିଁ। ଭିକାରୀ ଦୁଇ ଚାରିଥର ଏମିତି ଅଳି କଲା, ଭାଇ, ମୋତେ ଦୁଇଟା ମେଣ୍ଢା ଦିଅ। ଶେଷରେ ମଝିଆ ଭାଇ ରାଗିଯାଇ କହିଲା, ପଇସା ନଦେଲେ ମେଣ୍ଢା ତ ଦୂରର କଥା, ମୋ ପାଖରୁ ମେଣ୍ଢାର ଲେଣ୍ଡିଟିଏ ମଧ୍ୟ ପାଇବ ନାହିଁ। କେଡ଼େ ବଡ଼ ଗର୍ବର କଥା ନାଇଁ? ମୋ ପାଖରେ ମେଣ୍ଢାର ଲେଣ୍ଡିଟିଏ ମଧ୍ୟ ପାଇବ ନାହିଁ। ଭଲ ଗତି ଅଛି ତ ଏଇଠୁ ପଳାଇ ଯାଅ, ନହେଲେ ଲୋକ ଲଗେଇକି ମୁଁ ତମକୁ ଏଠୁ ତଡ଼ିଦେବି। ଦେବତା ସେଠାରୁ ଚୁପ୍ ହେଇକି ଚାଲିଗଲେ। ତାଙ୍କର ଯିବାର ଠିକ ପର ମୁହୂର୍ତ୍ତରେ ସେ ମେଣ୍ଢା ସବୁ ଝିଣ୍ଟିକା ହେଇଗଲା, ଆଉ ଯେଉଁ ଗହମ କ୍ଷେତ ଥିଲା, ପୁଣି ସେଟା ଘାସ ପଡ଼ିଆରେ ପରିଣତ ହେଇଗଲା। ମଝିଆ ଭାଇ ଏହା ଦେଖି ମୁଣ୍ଡରେ ହାତ ବାଡ଼େଇଲା, ମାତ୍ର ଆଉ କରିବେ କ'ଣ? ନିଜ କର୍ମ ଆଦରି ଦୁଃଖ କଷ୍ଟରେ ପୁଣି ଆଉଥରେ ଜୀବନ ଚଳିଲା, ପୁଣି ସେଇ ଗରିବ ହେଇଗଲା। ଶେଷକୁ ଦେବତା ଯାଇ ସାନ ଭାଇ ପାଖରେ ପହଞ୍ଚିଲେ। ତାକୁ କହିଲେ, ମୁଁ ଭୋକ ଉପାସରେ ଅଛି, ବହୁତ କଷ୍ଟ ପାଉଛି, ମୋତେ ମୁଠାଏ ଖାଇବାକୁ ଦବ କି? ସାନ ଭାଇ କେତେ ଦୟାଳୁ ଥିଲେ ଦେଖ, ଭିକାରୀଟିର ହାତ ଧରି ଘରକୁ ନେଇଗଲେ।
ବେଶ ଆଦର ଯତ୍ନ କରି ନାନା ପ୍ରକାର ସୁମିଷ୍ଟ ବା ମିଠା ଫଳ ତୋଳି ଆଣିକି ତାଙ୍କୁ ଖାଇବାକୁ ଦେଲେ। ରାତିରେ ତାଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି କରିଦେଲେ। ତ ସାନ ଭାଇର ଏଇ ଯେଉଁ ଯତ୍ନ, ଏଇ ଯେଉଁ ଦୟା ପରବଶ, ଏଇ ଯେଉଁ ଦୟା ଭାବ, ଏଗୁଡ଼ାକ ଦେଖି ସେ ଦେବତା ରୂପକ ଭିକାରୀ ବହୁତ ଖୁସି ହେଲେ। ଆଉ ଖୁସି ହେଇ କହିଲେ, ତୋ ହାତରେ ଧନ ସମ୍ପତ୍ତି ପଡ଼ିଲେ ତୁ ଠିକ ରୂପେ ତାର ସଦ୍ ଉପଯୋଗ କରିପାରିବୁ, ତାର ଠିକ ବ୍ୟବହାର କରିପାରିବୁ। ତେଣୁ ମୁଁ ତୋତେ ବର ଦଉଛି, ତୁ ରାଜରାଜେଶ୍ୱର ହୋ, ତୁ ରାଜା ହ। ରାଜା ହେଲେ ତୋରି ଦୟାରେ, ତୋରି ସେବାରେ ପ୍ରଜାମାନେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ତେଣୁ ଯେତେବେଳେ ସନ୍ନ୍ୟାସୀ ଏଇ ବର ଦେଲେ ଯେ ତୁ ରାଜରାଜେଶ୍ୱର ହ, ସଙ୍ଗେ ସଙ୍ଗେ ପାହାଡ଼ ଉପରେ ଯେଉଁ ଗଛଲତା ସବୁ ଥିଲା, ସବୁ ଅଦୃଶ୍ୟ ହେଇଗଲା। ସେଠାରେ ସୁନ୍ଦର ରାଜପ୍ରାସାଦ ଗଢ଼ି ଉଠିଲା ଏବଂ ଶେଷରେ ସାନ ଭାଇ କ'ଣ ହେଲା ନା ରାଜା ହେଲା। ତ ଏ ହେଉଛି ଦୟା କରିବାର ଫଳ। ଜୀବେ ମାତ୍ରେ ଦୟା କର। କେବଳ ଯେ ମଣିଷ ନୁହଁ, ଜୀବଜନ୍ତୁ ଯେଉଁ ତୁମ ଘରେ ଆସୁଛି, ପ୍ରାଣୀ ଆସୁଛି, ଯେତିକି ପାରୁଛ ତାଙ୍କୁ ଖାଇବାକୁ ଦିଅ, ତାଙ୍କ ପ୍ରତି ଦୟା କର, କଠୋର ମନୋଭାବ ଦେଖାଅ ନାହିଁ। ଯଦି ତମେ ପ୍ରକୃତରେ ଜୀବମାନଙ୍କୁ, ପ୍ରାଣୀମାନଙ୍କୁ, ଲୋକମାନଙ୍କୁ ସେବା କରିବ, ତ ଏଥିରେ ଭଗବାନ ସନ୍ତୁଷ୍ଟ ହେବେ ଆଉ ତାର ବର ବା ତାର ଫଳ ସବୁବେଳେ ସୁମଧୁର ହେଇଥାଏ। ତ ଆମେ ସମସ୍ତେ କ'ଣ କରିବା? ଜୀବ ମାତ୍ରକୁ ଦୟା କରିବା, ଦୟା ମନୋଭାବ ରଖିବା, ଯେଉଁଟାକି ଆଗାମୀ ପଥରେ ଚାଲିବା ପାଇଁ ଆମ ମାନେ ଚଲା ପଥଟା ଯେମିତି ସୁମଧୁର ହେଇଉଠେ। ଏତିକି କହି ମୁଁ ଏଇଟା ସମାପ୍ତ କରୁଛି। ଓକେ।